ଦେଖୁନ୍ ଆଜ୍ଞା, ଆପଣମାନେ ଯେନ୍ତାକି ଜାନିଛନ୍, ବିଗତ ବର୍ଷେ ହେଲା ଓଡ଼ିଶାରେ ସରକାରର ପରିବର୍ତ୍ତନ ଘଟିଛେ। ପରିବର୍ତ୍ତନ ଘଟିଲା ପରେ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଚୋରି, ଡକାୟତି, ରାହାଜାନି, ବିଶେଷ କରି ନାରୀ ନିର୍ଯାତନା, ଗଣଦୁଷ୍କର୍ମ ଇତ୍ୟାଦି ବଢ଼ି ଚାଲିଛେ। ବିଗତ କିଛି ଦିନ ତଳେ, ଆପଣ କମ୍ ଦିନ ତଳେ ଦେଖିଥିବେ, ଗୋପାଳପୁରରେ ଜଣେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ସେଟା ବି ତାଙ୍କର ଯୁବକ ବନ୍ଧୁକେ ଗଛରେ ବାନ୍ଧିକିରି ତାର ସମ୍ମୁଖରେ ଗଣଦୁଷ୍କର୍ମ କରିଥିଲେ। ଆଉ ଏନ୍ତା ବହୁତ ଗୁଡ଼ାଏ ଇସ୍ୟୁ ଅଛେ। ସେଟାକୁ ନେଇକିରି ବିଜୁ ଯୁବ ଛାତ୍ର ଜନତା ଦଳ ଆସନ୍ତାକାଲି ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଥିବା ସମସ୍ତ ଏବଂ କଲେଜରେ ଶିକ୍ଷାଦାନ ବନ୍ଦ କରବା ଏବଂ କଲେଜରେ ପିକେଟିଂ ମଧ୍ୟ କରାଯିବା। ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରାଯିବା। ଯଦି ସମସ୍ୟାର ସମାଧାନ ନେଇ ହୁଏ, ଆଗାମୀ ଦିନରେ ବିଜୁ ଯୁବ ଛାତ୍ର ଜନତା ଦଳ କରବାର ଲାଗି ରାଜରାସ୍ତାକୁ ଓହ୍ଲାବା, ଦରକାର ପଡ଼ିଲେ ବିଧାନସଭା କରବାର ଲାଗି ବି ପଛଘୁଞ୍ଚା ନେଇ ଦିଏ। ସ୍କୁଲ ନାହିଁ, ହାୟର ସେକେଣ୍ଡାରୀ ସ୍କୁଲ ମାନେ ମୁଁ କହିଲି +2 କଲେଜ ଏବଂ +3 କଲେଜ ଗୁଡ଼ା ସମସ୍ତ ବନ୍ଦ କରାହେବା, ଆନ୍ଦୋଳନ କରାଯିବା, କୁଶପୁତ୍ତଳିକା ଦାହ କରାଯିବା, କଳାବେଚ ପରିଧାନ କରାଯିବା।